ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି କୋରିଆନ କଞ୍ଚା ଚିକେନ ପାଇସ୍ କରି। ଚାଲନ୍ତୁ ଆମେ ଏବେ ଦେଖିବା ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଚିକେନ 1 କିଲୋ ନେଇଛି। ତା ଦେହରେ ଭିନାଗାର, ହଳଦୀ, ଲୁଣ, ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ହେଲା ରଖିଛି। ତା ଦେହରେ ସାମଗ୍ରୀ ବ୍ୟବହାର ହେଉଥିବା ସାମଗ୍ରୀ: ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, କଟା ରସୁଣ, କଟା ଅଦା, ଗାଜର, ବିଟ୍ ମୁଁ ତାକୁ ସରୁ ସରୁ କାଟିକି ରଖିଛି ଧୋଇକି, ଗୋଟା ରସୁଣ, ଜିରା, ଲଙ୍କା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟା ରସୁଣ, ଟମାଟ, କିଛି ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତାପରେ ହେଙ୍ଗୁ ତା ଦେହରେ ପକେଇବା। ଚାଲନ୍ତୁ ଏବେ ଆମେ ଏ ଜିନିଷଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଯେଉଁଟାକି ଆମେ ଶୁଖିଲା ଲଙ୍କା, ଜିରା, ରସୁଣ ନେଇଥିଲେ। ଚାଲନ୍ତୁ ଏବେ ଆମେ ଚିକେନରେ ଏ ସବୁ ସାମଗ୍ରୀ ଆମେ ଆଡ଼୍ କରିବା। ଯେଉଁ ଚିକେନଟାକୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ଗୋଟେ ଶୁଖିଲା ଅଲଗା ଗୋଟେ ବାସନକୁ ଆମେ ରଖିଦେବା। ଚାଲନ୍ତୁ, ଏବେ ଚିକେନ ପକାଇ ଦେଇଛି। ତାପରେ ଆମେ ମସଲା ଟିକେ ଆଡ଼୍ କରିବା, ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ତାପରେ ଆମେ ଗାଜର, ବିଟ୍ ଯେଉଁଟା କାଟିକି ସରୁ ସରୁ କରି ରଖିଥିଲି, ସେଇଟା ଆମେ ଆଦେହରେ ଆଡ଼୍ କରିଦେବା। ତାପରେ ପିଆଜ, କଞ୍ଚା ଲଙ୍କା ତା ଦେହରେ ଆଡ଼୍ କରିବା। ତାପରେ ଆମେ କ୍ୟାପ୍ସିକମ୍, କଟା ରସୁଣ ଆଉ କିଛି ଛେଲିଥିବା ଅଦା ତାକୁ ଆମେ ରଖିଥିଲେ, ତାକୁ ଆଦେହରେ ଆମେ ଆଡ଼୍ କରିଦେବା। ମୁଁ ଟିକେ କ୍ୱାଣ୍ଟିଟି ଭାବରେ ଟିକେ ଅଧିକ ନେଇଛି। ଆପଣମାନେ ଚାହିଁଲେ କମ୍ କ୍ୱାଣ୍ଟିଟିରେ ବି କରିପାରିବେ। ତାପରେ ଆମେ ପକେଇବା ଟମାଟୋ ଆଡ଼୍ କରିବା। ମୁଁ ଆଦେହରେ କଟା ଟମାଟୋ 2ଟା ନେଇଛି, ତ ତାକୁ ଆମେ ଆଡ଼୍ କରିଦେବା ଆଦେହରେ। କିଛି ଲାଲ ମିରିଚ ନେଇଛି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆମେ। ସ୍ୱାଦ ଅନୁସାରେ ଆମେ ହଳଦୀ ଟିକେ ପକାଇବା। ଏଥର ଆମେ ମ୍ୟାରିନେଟ୍ କରିଦେବା ୟାକୁ। ଏବେ ମ୍ୟାରିନେଟ୍ କରାହେଉଥିବା ଜିନିଷ ରେଡ଼ି ହେଇଗଲାଣି। ଚାଲ ଏବେ ଆମେ ତାକୁ ଷ୍ଟାର୍ଟ କରିବା। କରେଇ ନେଇ ବସେଇବା। କରେଇଟା ଟିକେ ତାତିଲେ ଆମେ ତା ଦେହରେ ଟିକେ ତେଲ ପକାଇବା। ଚାଲନ୍ତୁ, ଏବେ କରେଇ ଗରମ ହେଇଗଲାଣି। ତା ଦେହରେ ଆମେ ତେଲ ପକାଇଦେବା 3ରୁ 4 ଚାମଚ ଭିତରେ। ତା ଦେହରେ ଆମେ ସୋରିଷ ଆଡ଼୍ କଲେ। ତା ଦେହରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବି ଏଥିରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ବି ଆହୁରି ବହୁତ ଟେଷ୍ଟ ଲାଗିବ। ସୋରିଷଟା ଫୁଟିଗଲା ପରେ ଆ ଦେହରେ ତେଜପତ୍ର ଆଡ଼୍ କରିଦେବା, ଡାଲଚିନି, ଷ୍ଟାର ଫୁଲ, ଜାବିତ୍ରୀ ଖଣ୍ଡେ, ବଡ଼ ଅଳେଇଚ, ଗୁଜୁରାତି ଗୋଟେ, କିଛି ଗୋଲମରିଚ ଆମେ ଆ ଦେହରେ ଆଡ଼୍ କରିଛେ।
ତାପରେ ଆମେ ଲାଷ୍ଟରେ ଟିକେ ହେଙ୍ଗୁ ଦେବା ତା ଦେହରେ। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଏ ଚିକେନ, କଞ୍ଚା ଚିକେନକୁ ଆମେ ତା ଦେହରେ ଆଡ଼୍ କରିଦେବା। ତାପରେ ଆମେ ତାକୁ ପକେଇକି ସବୁ ମିକ୍ସ କରିକି ଗୋଳେଇ ଦେବା। ଏବେ ପୁରା ମିକ୍ସ ହେଇଗଲା। ମିକ୍ସ ପରେ ଆମେ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ଏବେ ହାଇ ଜାଳ ଦେଇକି ଆକୁ ଆମେ ଘୋଡ଼େଇ ଦେଲେ। ଏବେ ଚାଲନ୍ତୁ ଦେଖିବା, ମଝିରେ ଟିକେ ଟିକେ ଆମେ ତାକୁ ଚଲଉଥିବା। କେମିତି ମଝିରେ ମଝିରେ ଚଲଉଥିବେ। ଦେଖନ୍ତୁ, ଚିକେନଟା କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଚାଲନ୍ତୁ, ଆମେ ତା ଦେହରେ ଗୋଟା ରସୁଣ ଯେଉଁ ରଖିଥିଲେ ଛଡ଼େଇକି, ତାକୁ ଆମେ ଏଥିରେ ଆଡ଼୍ ଏବେ କରିଦେବା। ଟେଷ୍ଟ ପାଇଁ ଆଉ ଟିକେ। ତାପରେ ଆମେ ମ୍ୟାଗି ମସଲା ପକାଇଦେବା। ତାକୁ ଆମେ ମିକ୍ସ କରିଦେବା, ଗୋଳେଇ ଦେବା। ଏବେ ଆମେ ତାକୁ ପୁରା ଗୋଳେଇକି ମିକ୍ସ କରିଦେଲି। ତାପରେ ଆମେ ତାକୁ ଆଞ୍ଚ ସ୍ଲୋ କରିକି ଆମେ ତାକୁ ଆଉଥରେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ହେଇ ଆସିଲାଣି। ତା ଦେହରେ ଆମେ ଟିକେ ଗ୍ରେଭି କରିବା ପାଇଁ ଆମେ ଆ ଦେହରେ ଆଡ଼୍ କରିଛେ କର୍ଣ୍ଣଫ୍ଲାୱାର ହଟ୍ ସୁପ୍। ଆପଣମାନେ ଆକୁ ପକାଇ ପାରିବେ, ନଚେତ୍ ଆ ବଦଳରେ ଆପଣମାନେ କର୍ଣ୍ଣଫ୍ଲାୱାର, ଟମାଟୋ ପ୍ୟୁରି, ଗୋଲମରିଚ, ଲୁଣ ଆକୁ ଗୋଳେଇକି ବି ଆପଣ ଗ୍ରେଭି କରିପାରିବେ। ଆ ଦେହରେ ଆମେ ପାଣି 2 କପ୍ ଆଡ଼୍ କରିଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ ହେଇଯାଇଛି କୋରିଆନ୍ କଞ୍ଚା ଚିକେନ୍ ଫ୍ରାଇଜ୍ କରି। ଚାଲନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, କରିକି ବନେଇକି ଖାଆନ୍ତୁ। କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଖାଇକିନି। ଆଉ ଆପଣମାନେ ଭୁଲନ୍ତୁନି, ଲାଇକ୍ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।
Channel କୁ like and subscribe କରନ୍ତୁ, and bell icon କୁ press କରନ୍ତୁ,